ଆମର ବ୍ରେକଫାଷ୍ଟ ଆସିଗଲା, ପୁରୀ। ମୋର ପ୍ରଭୁକୁ ଦର୍ଶନ କରିବେ, ମୋତେ ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ହେଇଛି ଏଗୁଡ଼ା, ଦେଖି ଦେଖି ପଳାଏ ତାପରେ। କେତେ ସୁନ୍ଦର ହେଇଛି ପାର୍କଟା, ମାନେ ଏକ୍ସିଲେଣ୍ଟ। ମେଟ୍ରୋ ଯାଉଛି, ମେଟ୍ରୋ। ଆମର ବ୍ରେକଫାଷ୍ଟ ଆସିଗଲା, ପୁରୀ, ତା ସହିତ ଆଳୁ ମଟର ବୋଧେ, ଆଳୁ ମଟର ତରକାରୀ। ଆଉ ଏପଟେ ଦେଉଛନ୍ତି ପିଆଜ, କଞ୍ଚାଲଙ୍କା ଆଉ ଲେମ୍ବୁ। ଚାଲ ଖାଇବା ଆଉ।
ଆମେ ଆରମ୍ଭ କରୁଛେ।
ହଁ, ସଞ୍ଜନା ଷ୍ଟାର୍ଟ କରିଦେଲେଣି ଖାଇବାର, ବି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଖାଇବି ଏବେ ଟିକେ, ଖାଇଦେବା ବ୍ରେକଫାଷ୍ଟ। ହଁ, ଆଜି ବହୁତ ତେଲ ହେଇଛି, ଦେଖୁନ ଉପରେ କେତେ ଫ୍ଲୋଟ୍ ହେଉଛି। ସେଦିନ ଭଲ ହେଇଥିଲା ବୋଲି ଆଣିଲୁ, ଆଜି କିନ୍ତୁ ବହୁତ ତେଲ କରିଦେଇଛି।
ମନ କରି ବିସ୍କେଟ୍ ଆଣିବା।
ଟେଷ୍ଟ ଭଲ ହେଇଛି।
ମନ କରି ବିସ୍କେଟ୍ ଆଣିବା।
ହୁଁ ହୁଁ ହୁଁ
ସକାଳୁ ଖାଇକି ବାହାରିବା।
ସ୍ଲାଇଟ୍ ରାଗ ବି ଅଛି ଆଜି। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ତ ଦେଖିଲେ ଆମେମାନେ ସବୁ ପୁରୀ ତରକାରୀ ଜଳଖିଆ ଖାଇସାରିଲୁ। ତାପରେ ଆମେମାନେ ରେଡ଼ି ହେଇକି ମନ୍ଦିର ବାହାରିଲୁ, ହନୁମାନ ଧାମ। ହନୁମାନ ଧାମରେ ପହଞ୍ଚିଲୁ ଏବେ। ମୋର ପ୍ରଭୁକୁ ଦର୍ଶନ କରିବେ, ମୋତେ ବହୁତ ଖୁସି ଲାଗୁଛି। ଆଉ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଏଣ୍ଟ୍ରାନ୍ସରେ ଏଠି ଗଣେଶ ଭଗବାନ ଅଛନ୍ତି, ଗଣପତି ବାପ୍ପା। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଏଗୁଡ଼ା, ଦେଖି ଦେଖି ପଳାଏ ତାପରେ ପଳେଇବା ଆଉ ନାଇଁ। ଆଉ ହନୁମାନ ସେତୁର ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନଜୀ। ଆଉ ଲକିଲି ସେଦିନ ମଙ୍ଗଳବାର ବି ଥିଲା, ମୋର ହନୁମାନଜୀଙ୍କ ଦର୍ଶନ ବି ହେଇଗଲା। କେତେ ସୁନ୍ଦର କାମ ସବୁ ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର କାମ ହେଇଛି, କାରୁକାର୍ଯ୍ୟ କ'ଣ ହିଁ କହିବେ। ଆଉ ଉପରେ ଦେଖନ୍ତୁ ଯେଉଁ ଶିବ ଭଗବାନଙ୍କ ମୁହଁ ଶିବଲିଙ୍ଗ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ମାନେ ଆଖି ଲାଖିଯିବ ଏଇ ଟାଇପ୍ର କାମ ସବୁ ହେଇଛି। ଏଇଠି ଦୁର୍ଗା ମା ଅଛନ୍ତି, ଦେବୀ ମା। ଯେଉଁ ଛୋଟ ଛୋଟ ହାତୀ ଗୁଡ଼ା ବି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ହନୁମାନଜୀଙ୍କ ମୂର୍ତ୍ତି ବହୁତ ଜାଗାରେ ଏମିତି ସ୍ଥାପିତ ହେଇଛି। ଦେଖନ୍ତୁ ଏଇ ଶିବଲିଙ୍ଗଟା ବହୁତ ବଢ଼ିଆ ଲାଗିଲା ମୋତେ, ଉପରେ ହେଇଛି। ମନ୍ଦିରଟା
ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି, ଗଛ ଗୁଡ଼ା ବି ବହୁତ ଯତ୍ନର ସହିତ ରଖିଛନ୍ତି। ଦେଖନ୍ତୁ ପୁରା ଛୋଟ ଛୋଟ ଗଛକୁ ଜାଗ୍ରତରେ କେମିତି ରଖିଛନ୍ତି। ସବୁ ଗଛକୁ ପୁରା ଜାଗ୍ରତ କେୟାରଫୁଲି ରଖିଛନ୍ତି। ବଡ଼ ଗଛ ଗୁଡ଼ାକୁ କାଟିକି ସୁନ୍ଦର ରଖିଛନ୍ତି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଥିଲା ମଣ୍ଡପଟା।
କେତେ ସୁନ୍ଦର ହେଇଛି ପାର୍କଟା, ମାନେ ଏକ୍ସିଲେଣ୍ଟ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏପଟେ ବୋଟିଂ ପାଇଁ ବି ଅଛି, ଆଉ ଏପଟେ ସବୁ ବହୁତ ବଢ଼ିଆ ହେଇଛି। ଆଉ ରାସ୍ତାରେ ଗୋଟେ ଫୁଲ ମିଳିଗଲା ତ ମୁଁ ଏଇଠି ଲଗେଇ ଦେଇଛି।
ଏଇଠି ଦେଖନ୍ତୁ ଉପରେ ମହାଦେବ ଅଛନ୍ତି ଆଉ ତଳେ ପଞ୍ଚମୁଖୀ ହନୁମାନଜୀ ଅଛନ୍ତି। ଆଉ କେତେ ସୁନ୍ଦର ହେଇଛି ଏଠି, ମାନେ ପାର୍କଟା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗଛ ପତ୍ରରେ ଭରା ହେଇଛି।
ମେଟ୍ରୋ ଯାଉଛି, ମେଟ୍ରୋ। ଦେଖନ୍ତୁ ସାଙ୍ଗମାନେ, ଘାସ ଭାସି ଭାସି ପଳେଇଲା ଭାଇ। ମୋ ଫୁଲ ପଳେଇଲା ଲୋ।
ସେଇଟା ଅଛି, ଆଉ ଗୋଟେ ପ୍ରାଚୀନ ପୁରୁଣା ମନ୍ଦିରଟା ଏ ଭିତରେ ଅଛି। ଦର୍ଶନ ତ କରିଦେଲୁ, ସବୁ ପୁରା ମନ୍ଦିର ଦର୍ଶନ ହେଇଗଲା। ବାହାରେ ସବୁ ଯାହା ସବୁ ହେଇଥିଲା ସେସବୁ ବି ଦେଖିଦେଲୁ। ଏବେ ଯିବା ହନୁମାନ ସେତୁ, ଚାଲ। ଆଉ ଖରାରେ ପୁରାପୁରି ହାଲତ ଖରାପ ହେଇଗଲାଣି। 10ଟାରୁ କି ଟାଣ ଖରା, ଆଉ କ'ଣ ବି କହିବି। ହନୁମାନ ସେତୁ ମନ୍ଦିରରେ ଆମେମାନେ ପହଞ୍ଚିଗଲୁ, କିନ୍ତୁ ସେଇଠି ଭିଡ଼ିଓ କରିବାକୁ ଆଲାଉ ନଥିଲା ହନୁମାନ ମନ୍ଦିରର, ସୋ that ମୁଁ ସେଇଠି କିଛି ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ସେ ପାଖରେ ହିଁ ନିମକରୋଲି ବାବାଙ୍କ ମନ୍ଦିର ଥିଲା, ତ ସେଇଠି ଭିଡ଼ିଓ କରିବା ଆଲାଉ ଥିଲା, ତ ସେଇଠି ମୁଁ ଭିଡ଼ିଓ ସବୁ ବନେଇଥିଲି। ଆଉ ନିମକରୋଲି ବାବାକୁ ଜାଣିଥିବେ ସମସ୍ତେ, ସେ ଜଣେ ସିଦ୍ଧ ପୁରୁଷ ଥିଲେ, ତ ତାଙ୍କର ଏଇଠି ମନ୍ଦିର ହେଇଥିଲା। ଆଉ ମଙ୍ଗଳବାର ଥିଲା ତ ବହୁତ ଭିଡ଼ ଥିଲା, ବହୁତ ଲୋକ ପୂଜା କରୁଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ନିମକରୋଲି ବାବାଙ୍କ ମନ୍ଦିର ବି। ଆଉ ସେ ଭିତରେ ବି ଗଣେଶଜୀ, ଲକ୍ଷ୍ମୀଜୀ, ସରସ୍ୱତୀ ମା ସମସ୍ତଙ୍କର ମୂର୍ତ୍ତି ସବୁ ପୂଜା ହେଉଥିଲା। କ୍ୟାମେରା ଆଲାଉ ନାହିଁ। ଦର୍ଶନ ହେଇଗଲା, ବାହାରକୁ ଯିବା। ହନୁମାନ ଧାମ ଦର୍ଶନ ହେଇଗଲା, ହନୁମାନ ସେତୁ ଦର୍ଶନ ହେଇଗଲା। ଆଉ ସଞ୍ଚନାନୀ ବଢ଼ିଆ କରିଛନ୍ତି, କ'ଣ ରାଧେ ରାଧେ ଲଗେଇଛନ୍ତି।
ରାଧେ ରାଧେ।
ରାଧେ ରାଧେ ନା କ'ଣ ଗୋଟେ ଟୀକା ଲଗେଇଛନ୍ତି? ଖାଲି ହନୁମାନଙ୍କ ଟୀକା। ମନ୍ଦିର ସବୁ ଦର୍ଶନ କରିକି ଆସିକି ଆମେମାନେ ଟିକେ ରେଷ୍ଟ ନେଇକି ଆସିଗଲୁ ଏଇଠି ଇମାମବାଡ଼ା, ବଡ଼ା ଇମାମବାଡ଼ା ଦେଖିବା ପାଇଁ। ଆଉ ସେଇଟା ସବୁ ବୁଲିକି ଦେଖିଦେଲୁ। ପ୍ରବଳ ଖରା ଗରମ, ଆଉ ସେ ଇମାମବାଡ଼ା ଏତେ ଉଚ୍ଚାରେ ଅଛି, ଭୁଲ ଭୁଲିଆ ତା ଭିତରେ ଏସବୁ ଗରମ, ଏସବୁରେ ଆମେମାନେ ପୁରାପୁରି ଥକିଗଲୁ। ଏଇଟା ଇମାମବାଡ଼ାର ପୁରା ଟପ୍ ଉପରଟା। ଭୁଲ ଭୁଲେଇଆ ଆସିଗଲୁ ଆମେମାନେ। वहाँ से जाना है।
ଦରକାର ଥିଲା।
ଇମାମବାଡ଼ା ଦେଖିକି ଆସିଲା ପରେ ଆମେମାନେ ଲଞ୍ଚ କରିକି ପୁରା ରେଷ୍ଟ ନେଲୁ, ବହୁତ ଥକି ଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ଆମେମାନେ ରେଡ଼ି ହେଇଗଲୁ, କାରଣ ଆମକୁ ଟିକେ ମେଟ୍ରୋରେ ବସିକି ଯିବାର ଥିଲା। ସୋ that ଏଇଠି ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇଗଲି। ତ ଆମେ ସବୁ ରେଡ଼ି ହେଇଗଲୁ। ଚାଲ, ରେଡ଼ି ହେଇଗଲୁ। ଷ୍ଟେସନ ଆସିଛୁ, ମେଟ୍ରୋରେ ବସିକି ଟିକେ ଯିବୁ କୁଆଡ଼େ। ବଢ଼ିଆ ବାସି।
2 କିଲୋମିଟର ରାସ୍ତା। ଆଉ ମୁଁ ଯୋଉ ଷ୍ଟେସନ କହିଲି।
ଇନ୍ଦିରାନଗର ହଁ ଥିବ ମାର୍କେଟ, ଜଣା ନାହିଁ ମୋତେ, ଦେଖିବାକୁ ପଡ଼ିବ। ହଁ, ନାନୀ ଯାଇଛନ୍ତି ଟିକେଟ୍ କରିବା ପାଇଁ।
ଆସିବନି। ଚାଲୁ ଇନ୍ଦିରାନଗର ମେଟ୍ରୋରେ ବସିକି।
ଏ ସଞ୍ଜୁ ନାନୀ ତ ଖାଲି ବୁଲିଲେ ଆଉ ଆଉ ହଉ, ବୁଲ ଟିକେ ଆଉ। ଆସିଗଲା ଆମର ମେଟ୍ରୋ। ଆମେମାନେ ଏବେ ମେଟ୍ରୋରେ ବସିକି ଯିବୁ କୁଆଡ଼େ? ଇନ୍ଦିରାନଗର। ଏମିତି ହିଁ ବୁଲିବା ପାଇଁ। ବହୁତ ପ୍ରବଳ ଗରମ।
ଆନାଉନ୍ସ କରିବ।
ହଁ, କଲେ ସେଇଟା ଭଲ, ତାପରେ ଚାଲିଲା।
CCTV surveillance. Electronic footage is being recorded.
ଆମର ବ୍ୟାକ୍ ସାଇଡ୍।
KD Singh Stadium.
ମେଟ୍ରୋରେ ଜଷ୍ଟ ଖାଲି ଗୋଟେ ଏକ୍ସପିରିଏନ୍ସ ପାଇଁ ଯାଇକି ବସିଥିଲୁ ଆମମାନେ। ସେମାନେ ସବୁ ବସିଥିଲେ, ମୁଁ କିନ୍ତୁ ବସିନଥିଲି। ତ ମୁଁ ବସିବି ବୋଲି ଗଲୁ ଆମମାନେ ଆଉ ଓକେ ଓକେ ଲାଗିଲା। ଆଉ ମେଟ୍ରୋଟା ଯେଉଁମାନେ ଡେଲି ରେଗୁଲାର ଯିବା ଆସିବା କରୁଛନ୍ତି, ଜବ୍ ହଉ, ଷ୍ଟଡ଼ି ପାଇଁ ହଉ, ସେମାନଙ୍କ ପାଇଁ ବହୁତ ଭଲ। ଆମେ ଇନ୍ଦିରାନଗର ଗଲୁ ଆଉ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ବି ହେଇଗଲୁ। ତାପରେ ଆମେମାନେ ମାର୍କେଟ ଗଲୁ, ତାପରେ ରୁମ୍କୁ ଗଲୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।